ଥାନା ଅନ୍ତର୍ଗତ କଲେଇପୋଷ ଇଟାଭାଟି ଦୁର୍ଘଟଣାରେ ପୋଡ଼ି ଆହତ 5 ଶ୍ରମିକଙ୍କ ବୟସକୁ ନେଇ ଏବେ ଦେଖାଦେଇଛି ବିବାଦ। ଆହତ 5 ଜଣଙ୍କ ମଧ୍ୟରୁ 2 ଜଣଙ୍କ ବୟସ 18 ବର୍ଷରୁ କମ୍ ବୋଲି ସେମାନେ ନିଜେ କହିଥିବା ବେଳେ ଏବେ ସେମାନେ ମତ ବଦଳାଉଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶ୍ରମ ବିଭାଗ। ଶିଶୁ ଶ୍ରମିକଙ୍କୁ ଇଟାଭାଟିରେ ନିୟୋଜନ ନେଇ ଇଟାଭାଟି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାହା ଏବେ ନିର୍ଭର କରୁଛି ଶ୍ରମ ବିଭାଗ ତଦନ୍ତର ରିପୋର୍ଟ ଉପରେ। ଅଧିକ ସୂଚନା ପାଇଁ ଯିବା ରାଉରକେଲା, ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ ରହିଛନ୍ତି। ଦେବବ୍ରତ, 18 ବର୍ଷରୁ କମ ରହିଛନ୍ତି ଶ୍ରମିକ, କିନ୍ତୁ ତାଙ୍କୁ କାମରେ ନିୟୋଜନ କରାଯାଉଛି। ଏନେଇ ଯୋଉ ଶ୍ରମ ଅଧିକାରୀ ରହିଛନ୍ତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି, ଏବଂ ଯିଏ ମାଲିକ ରହିଛନ୍ତି କିଭଳି ଭାବେ କାମରେ ସେମାନଙ୍କୁ ନିୟୋଜିତ କରୁଥିଲେ?
ଦେଖନ୍ତୁ ଆଇସା, ଏଇଟା ହଉଛି ଆମେ ଆଗରୁ ଅଭିଯୋଗ ଶୁଣି ଆସୁଥିଲୁ ଯେ ଇଟାଭାଟିରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଯୋଉ ଇଟାଭାଟି ରହିଛି, ବେଆଇନ ହେଉ ବା ଆଇନ ସଙ୍ଗତ ହଉ, ସେ ଇଟାଭାଟିରେ 18 ବର୍ଷରୁ କମ ବା ନାବାଳକ ଶିଶୁମାନଙ୍କୁ ନିୟୋଜିତ କରାଯାଉଥିଲା, ଏ ଅଭିଯୋଗ ଆସୁଥିଲା। କିନ୍ତୁ କୌଣସି ଏହାର ଠୋସ୍ ପ୍ରମାଣ ମିଳୁନଥିଲା। କିନ୍ତୁ ଗତ 21 ତାରିଖ ଯୋଉ ଦୁର୍ଘଟଣା ଘଟିଲା, ଯୋଉ ଲହୁଣୀପଡ଼ା ଥାନା ଅନ୍ତର୍ଗତ କଲିପୋଷ୍ଟଠାରେ ଥିବା ଯୋଉ ଇଟାଭାଟି, ସେ ଇଟାଭାଟିରେ ଯୋଉ ବିସ୍ଫୋରଣ ହେଲା, ଯୋଉ ତରଳ ଯୋଉ ଉତ୍ତପ୍ତ ଯୋଉ ପାଉଁଶ ଏବଂ ମାଟି ଗୋଳିକି ଯୋଉ ଇଟା ତିଆରି ଯାଏ, ସେ ପାଉଁଶ ଗୋଳି ଢାଳିଲା ବେଳେ ଯୋଉ ସେଠି କାର୍ଯ୍ୟରତ ଯୋଉ ଶ୍ରମିକମାନେ ଥିଲେ, ସେଥିରୁ 5 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ, ପୋଡ଼ି ଯାଇଥିଲେ। ସେମାନଙ୍କର ହାତ ଗୋଡ଼ ସବୁ ପୋଡ଼ି ଯାଇଥିଲା। ସେମାନଙ୍କୁ ତୁରନ୍ତ ରାଉରକେଲା ହସ୍ପିଟାଲର ଯୋଉ ସରକାରୀ ଡାକ୍ତରଖାନା ବର୍ନ ୟୁନିଟ୍କୁ ଅଣାଯାଇଥିଲା ଟ୍ରିଟମେଣ୍ଟ ପାଇଁ। ତ ସେଥିରେ ଆମେ ଯାହା ଦେଖାହେଲା, ସେ 5 ଜଣଙ୍କ ଭିତରୁ 2 ଜଣଙ୍କର ବୟସ କମ୍ ଥିଲା ବୋଲି କୁହାଯାଉଛି। ଆମେ ଅଛୁ ବର୍ତ୍ତମାନ ସେ ବର୍ନ ୟୁନିଟ୍ରେ ଆଜି ଅଛି। ମୁଁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କୁ କହିବି, ସେ ବର୍ତ୍ତମାନ ସିଧାସଳଖ ସେ ପେସେଣ୍ଟକୁ ଦେଖିବେ। ସେ ପେସେଣ୍ଟ ଦେଖନ୍ତୁ ତାଙ୍କର ଅବସ୍ଥା କେମିତି ହେଇଛି। ଏ 5 ଜଣ ଶ୍ରମିକ ଯୋଉ ପୋଡ଼ି ଯାଇଥିଲେ, ତ ସେ 5 ଜଣ ଯୋଉ କେନ୍ଦୁଡି ବ୍ଲକର ସୁଶୀଲ ମୁଣ୍ଡା, ଯାହାକୁ 15 ବର୍ଷ ବୋଲି କୁହାଯାଉଛି, ମଣ୍ଟୁ ମୁଣ୍ଡା 19 ବର୍ଷ, ଲହୁଣୀପଡ଼ାର ଅବିନାଶ ପ୍ରଧାନ, ନୂଆପଡ଼ାର ଜଗବନ୍ଧୁ କିଷାନ ଏବଂ ଫୁଲଝରର ସୁରଜ ନାୟକ ଯାହାର 16 ବର୍ଷ, ଏଇ 2 ଜଣ ନାବାଳକ ବୋଲି କୁହାଯାଉଛି। ବର୍ତ୍ତମାନ ମୁଁ ୟାଙ୍କ ସହିତ ଟିକେ ଦେଖେଇବ ତମର ଗୋଡ଼ କେମିତି ହେଇଛି, କଣ ପଡିଛି। ଦେଖନ୍ତୁ, ଇଏ ହଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ଏମାନେ କାମ କରୁଥିଲେ। ମୁଁ ପଚାରି ବୁଝିବି ଏଇ କେମିତି କଣ ହେଲା ଇନସିଡେଣ୍ଟ, ଟିକେ କହିବ ଟିକେ କେମିତି ହେଲା ଏ?
ଯେଉଁ ମାଲଟା ଆସିଥିଲା ସେ ପ୍ଲାଣ୍ଟରୁ ଆସେ, ହେଲେ ସେଟା ପାଣି ଦେଇକି ଆଣିବା କଥା, ହେଲେ ପାଣି ଦିଆ ନଥିଲା। ଆମେ ସେଇଠି ସାଇଡ଼୍ରେ ଛିଡ଼ା ହେଇଥିଲୁ, କାମ କରୁଥିଲୁ, ଏକାଥରେ ଆସିକି ହଠାତ୍ ଢାଳିଦେଲା, ପୁରା ପାଣି ଭଳିଆ ଫେଲିଗଲା ସବୁ ମାଲଟା ସବୁଆଡ଼େ ସାଇଡ଼୍ରେ। ଆଉ ଯାହା ଯାହା ଗୋଡ଼ରେ ପାଇଲେ, ଯେ ପଡ଼ିଗଲେ, ପୁରା ଡଷ୍ଟରୁ ଧୂଆଁ ହେଇଗଲେ, ଦେଖାଗଲାନି କିଛି।
କେତେ ଜଣ କାମ କରୁଥିଲେ ସେଠି?
ସେଠି ଆମେ ଥିଲୁ 14 ଜଣ, ହେଲେ 5 ଜଣଙ୍କୁ ବାଜିଥିଲା ଚୋଟ।
ତ ଛୋଟ ପିଲା କେତେ ଜଣ ଥିଲେ ସେଠି, ମାନେ ଯୋଉ 15 ବର୍ଷ 16 ବର୍ଷର ପିଲା?
ତାଙ୍କର ତ କେତେ ବୟସ ଜାଣିନି ଆଜ୍ଞା।
ତମର କେତେ ବର୍ଷ?
ମୋର 24।
24 ବର୍ଷ।
ହଁ।
ଏଠି ଯୋଉ ସେ ସୁଶୀଲ ମୁଣ୍ଡା ଆଉ ସୁରଜ ନାୟକର ବୟସ କମ ବୋଲି କହୁଛନ୍ତି,
କେଜାଣି, ମୁଁ ତ ତାକୁ ଜାଣିନି ବୟସ କେତେ।
ତ ସେ ଯୋଉ ପାଉଁଶ ପଡିଲା ସେଠି ତମର କଣ କଣ ପଡିଯାଇଛି?
ଏଇଠୁ ପ୍ରାୟ ଜଙ୍ଘ ଯାଏଁ ପଡ଼ିଛି, ଦୁଇ ଗୋଡ଼ ଯାକ, ପାଦ ତଳଟା ଆଉ ହାତ ଟିକେ ବାଜିଛି।
ତ ଅନ୍ୟମାନେ ଯୋଉ ଆସିଥିଲେ ସେମାନେ କୁଆଡେ ଗଲେ?
ସେମାନଙ୍କୁ 2 ଜଣଙ୍କୁ ଡିସଚାର୍ଜ କରିଦେଲେ ଡକ୍ଟର।
ତ ଏଠି ଶ୍ରମ ବିଭାଗ ପୋଲିସ ଆସିଥିଲେ?
ହଁ, ଆସିଥିଲେ ପୋଲିସ।
ତମେ ଯୋଉ ସେଠି କାମ କରୁଛ, ତମକୁ ESI PF ଯାହା ସବୁ ନିୟମ ମିଳୁଛି?
ନାଇଁ, ସେଠି PF ନାହିଁ।
କିଛି ମିଳୁନି?
ନାଇଁ।
ଦରମା କେତେ ମିଳୁଛି?
ଦରମା 250 ଟଙ୍କା ଆସୁଛି।
ତ ଇଏ ଥିଲା ସିଧାସଳଖ ତାଙ୍କର ପ୍ରତିକ୍ରିୟା, ଯୋଉଠିକି ସେଠି ତାଙ୍କର କୌଣସି ଚାକିରିର କୌଣସି ସର୍ତ୍ତାବଳୀ ନାହିଁ, ESI ନାହିଁ, PF ନାହିଁ। ଆପଣ ଦେଖିପାରୁଥିବେ। ମୁଁ ସେପଟକୁ ଯିବି, ଆର ପଟରେ ଆଉ ଜଣେ ନାବାଳିକା ଅଛନ୍ତି, ନାବାଳକ ରୋଗୀ ଅଛି, ମାନେ ତାଙ୍କର ମଧ୍ୟ ପୋଡ଼ିକି ଗୁରୁତର ମାନେ ସେ ଆହତ ହୋଇଛନ୍ତି। ଏବଂ ଏଠି ଯୋଉ 5 ଜଣ ଆଡମିଟ୍ ହେଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ 3 ଜଣଙ୍କୁ ରିଲିଜ କରିଦିଆଯାଇଛି। ବର୍ତ୍ତମାନ ଏଇ ରୁମରେ ଆଉ ଜଣେ ଅଛନ୍ତି, ମୁଁ ପଚାରି ବୁଝିବି, ଶ୍ରମିକ ଅଛନ୍ତି, କାରଣ ଶ୍ରମ ବିଭାଗ ଏବଂ ଚାଇଲ୍ଡ ଲାଇନର କର୍ମକର୍ତ୍ତା ମାନେ ଆସି ଶୋଇଛନ୍ତି। ସେ ବର୍ତ୍ତମାନ ଟିକେ, ହ୍ୟାଲୋ, ହଁ, କଣ ହେଇଛି ତମ ଅବସ୍ଥା ଟିକେ କହିଲେ, କଣ ହେଇଛି?
ଇଟା ଫ୍ୟାକ୍ଟ୍ରିରେ କାମ କରୁଥିଲୁ, ଏଠି 10 ଟଙ୍କା ଆଣି ଢାଳିଦେଲା, ପାଣି ଦେଇନି ଏଠି।
ତମକୁ କେତେ ବର୍ଷ?
18।
18 ବର୍ଷ?
ହଁ।
କିନ୍ତୁ ତମେ ଆଗରୁ କହିଥିଲ 16 ବର୍ଷ ବୋଲି।
ହେତେବେଳେ ଡରି ଯାଇଥିଲି ଆଉ ଇଏ କେତେ ଜଣ ଆସିକରି ପଚରା ନେବ ଡରିଥିଲି ଆଉ।
ଏବେ ଡରିକି 18 କହୁଛ ନା ସେତେବେଳେ ଡରିକି କହୁଥିଲ?
ସେତେବେଳେ ଡରିଲି ବେଳେ କହି ପାରିଲିନି ଆଉ।
ତମେ କଣ ସ୍କୁଲରେ ପଢିଛ? କେବେ ସ୍କୁଲ ଯାଇଛ? ତ ଜାଣିଲ କେମିତି ତମର 16 କିମ୍ବା 18? ତମେ ପ୍ରଥମେ 16 କହିଥିଲ, ଆଉ ଏବେ 18 କହୁଛ। ତମକୁ କହିଛି 18।
ଦେବବ୍ରତ, ପ୍ରଥମେ ଯାହା ଅଭିଯୋଗ ଆସୁଥିଲା କି ସେମାନେ ମତ ବଦଳାଇଛନ୍ତି, ତାଙ୍କ ବୟସର ଯୋଉ ମତ ବଦଳାଇଛନ୍ତି, ପୂର୍ବରୁ ସେମାନେ 18 ବର୍ଷ ନୁହେଁ ବୋଲି ସେମାନଙ୍କୁ କହୁଥିଲେ, କିନ୍ତୁ ବର୍ତ୍ତମାନ କହୁଛନ୍ତି କି ମତ ବଦଳାଇ ଦେଇଛନ୍ତି ଏବଂ 18 ବର୍ଷ ବୋଲି କହୁଛନ୍ତି। କୌଣସି ଚାପରେ ରହିଛନ୍ତି କି ନାବାଳକ ମାନେ, ଯାହାର ଫଳସ୍ୱରୂପ ମତ ବଦଳାଉଛନ୍ତି?
ସେଇ କଥା ଆମେ ସେଇ ସେଇ କଥା ଆମେ ଆଇସା ବୁଝିବା ପାଇଁ ଚେଷ୍ଟା କରୁଛୁ। ଆପଣ ତାଙ୍କର ମୁହଁ ଫେସ୍ରୁ ବି ଜାଣିପାରୁଥିବେ ତାଙ୍କର ବୟସ କେତେ। ପ୍ରଥମେ ସେ କହିଥିଲେ 16 ବର୍ଷ, କିନ୍ତୁ ବାରମ୍ବାର ଏଠି ଯୋଉ ପୋଲିସ ଆସିଲା, ଇଟା ଭାଟିର ମାଲିକ ଆସିଥିଲେ କି ଏଠି ତମ ପାଖକୁ?
ହଁ।
ହଁ, ଇଟା ଭାଟିର ମାଲିକ ଆସିଥିଲେ, କଣ ସେ କହିଲେ ତମକୁ?
କିଏ କିଏ ପଚରା ନା କହିଲ, ଆଉ କିଛି ନାଇଁ କହିଲେ। ଖାଲି ତୋର କେତେ ବୟସ ବୋଲି ପଚରା ନା ବୋଲି କହିଲେ।
ଆପଣ ଦେଖନ୍ତୁ, ଇଟା ଭାଟିର ମାଲିକ ଆସିଛନ୍ତି, ପୋଲିସ ଆସିଛନ୍ତି, ଶ୍ରମ ବିଭାଗର ଅଧିକାରୀ ମାନେ ତାଙ୍କୁ ଆସି ପଚାରୁଛନ୍ତି। ପ୍ରଥମେ ସେ ଯୋଉ ଆଡମିଟ୍ ହେଇଥିଲେ 22 ତାରିଖ ଦିନ, ସେଦିନ ସେ କହିଥିଲେ ଗଣମାଧ୍ୟମ ଆଗରେ, ଅନ୍ୟମାନଙ୍କ ଆଗରେ ତାଙ୍କର 16 ବର୍ଷ ବୋଲି। କିନ୍ତୁ ଏବେ ସେ ତା ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ଯେ ତାଙ୍କର ବୟସ ବୋଲି 18 ବୋଲି। କିନ୍ତୁ ଏ ଭିତରେ ଇଟା ଭାଟିର ମାଲିକ ବି ଆସିଛନ୍ତି, ପୋଲିସ ଆସିଛନ୍ତି ଏବଂ ଶ୍ରମ ବିଭାଗର ଅଧିକାରୀ ମାନେ ଆସିଛନ୍ତି। ସମ୍ଭବତଃ ତମକୁ କିଏ କହିଛି, ପ୍ରେସର କରିଛି, ଆକ୍ଚୁଆଲି ବୟସ କାହିଁ ବଦଳେଇଲ ତମେ? କିଏ କହିଲା? ସତ କୁହ, କିଛି ନାହିଁ, ତମକୁ ପଇସା ମିଳିବ, କୁହ କିଏ ତମକୁ କହିଲା ବଦଳେଇବା ପାଇଁ?
କେହି ନାଇଁ କହି।
ତ ତମେ କାହିଁ 16 ବର୍ଷ କହିଥିଲ, ପୁଣି 18 ବର୍ଷ କହିଲ କଣ ପାଇଁ?
ହାତେ ବଡ଼ ଡର ଲାଗିଲା।
ଆପଣ ଦେଖନ୍ତୁ, ସିଏ ଏବେ ବି ଯାହା ରହିଛି ଆମେ ଅନୁମାନ କରୁଛୁ, ଅନୁମାନ କରି କହିପାରିବା ଯେ ସେ ଚାପରେ ଥିଲା ଭଳିଆ, କାରଣ ଯିଏ ନିଜ ବୟସ 16 ବର୍ଷ କହିଥିଲେ, ପରବର୍ତ୍ତୀ ଅବସ୍ଥାରେ 18 ବର୍ଷ ବୋଲି କହୁଛନ୍ତି। ଆଉ 3 ଦିନ ଭିତରେ ତୁହାକୁ ତୁହା ଯୋଉ ଇଟାଭାଟିର ମାଲିକ ମଧ୍ୟ ଏଠି ଆସିଛନ୍ତି ଏବଂ ପୋଲିସ ଆସିଛନ୍ତି ଏବଂ ଶ୍ରମ ବିଭାଗର ଅଧିକାରୀ ଆସିଛନ୍ତି। ଆଚ୍ଛା, ତମକୁ କେତେ ପଇସା ମିଳୁଥିଲା ସେଠି?
ମାସରେ 6000।
ମାସରେ 6000, ଦିନକୁ 200 ଟଙ୍କା। ରବିବାର କାମ କରୁଥିଲ?
ନାଇଁ।
ଆଚ୍ଛା, ତମର ESI PF card ଅଛି?
ହେଟା କି ନାଇଁ ଜାଣିବି।
ତମେ ଜାଣିନ, ESI PF ଜାଣିନ। ଆଚ୍ଛା, କେତେ ପିଲା ସେଠି କାମ କରୁଛନ୍ତି ତମ ଭଳିଆ?
ନାଇଁ, ମୋର ଭଳିଆ ଦୁଇ ଜଣ ନି।
ତମେ ଦୁଇ ଜଣ। କେତେ ଟୋଟାଲ କେତେ ଲୋକ ଅଛନ୍ତି?
ତିନି ଜଣ ଥିନୁ।
ମାନେ ସେଠି ଟୋଟାଲ ତିନି ଜଣ କାମ କରୁଥିଲ?
ହଏ, ଅଲଗା ଆଡ଼େ ଆସିକରି କାମ କରନ୍ ଏଠି।
ଅଲଗା ଆଡୁ ସବୁ ଟୋଟାଲ କେତେ, ସବୁ ଆଡୁ ଆସିକି ବି କେତେ କାମ କରୁଥିଲେ?
କେତେ ଜଣ ମୁଇଁ ଗଣି ନାଇଁ।
ତଥାପି 20, 25, 30?
ନାଇଁ, ଏତେ ନାଇଁ।
ଆପଣ ଦେଖନ୍ତୁ, ସେ ନିଜେ ବି ମାନୁଛନ୍ତି ଯେ ତା ଭଳିଆ ଆହୁରି ଦୁଇ ଜଣ ତା ସହିତ କାମ କରୁଥିଲେ। ଏଥିରୁ ସ୍ପଷ୍ଟ ହଉଛି ଦୁଇ ଜଣ ନାବାଳିକ ସେଠି କାମ କରୁଥିଲେ। ପ୍ରଥମ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ସେ ନିଜର ବୟସ ସଠିକ କହିଥିଲେ, କିନ୍ତୁ ପରବର୍ତ୍ତୀ
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ। ରହିଥିଲେ ରାଉରକେଲା ପ୍ରତିନିଧି ଦେବବ୍ରତ, ଆଜି ଅଧିକ ସୂଚନା ଦେଉଥିଲେ। ରାଉରକେଲାରେ ଯେଭଳି ଭାବେ ଘଟଣା ଘଟିଛି, ବୟସ ପ୍ରଥମେ ମତ ବଦଳାଉଛି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ବା ଯେଉଁମାନେ ପୀଡ଼ିତ ରହିଛନ୍ତି ସେମାନେ ମତ ବଦଳାଉଥିବା ଦେଖିବାକୁ ମିଳୁଛି। ପ୍ରଥମେ 18 ବର୍ଷ ବୋଲି କହୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଚାପରେ ଆସି ଯୋଉ ଶ୍ରମିକମାନେ ରହିଛନ୍ତି 18 ବର୍ଷ ବୋଲି ମତ ବଦଳାଉଛନ୍ତି। ଇଟାଭାଟି ଦୁର୍ଘଟଣାରେ ପୋଡି ଆହତ 5 ଶ୍ରମିକଙ୍କୁ ବୟସ ନେଇ ବୟସ ବିବାଦକୁ ନେଇ ଏବେ ବିବାଦ ଦେଖିବାକୁ ମିଳିଛି। ଆହତ 5 ଜଣଙ୍କ ମଧ୍ୟରୁ 2 ଜଣଙ୍କ ବୟସ 18 ବର୍ଷରୁ କମ ବୋଲି ସେମାନେ ନିଜେ କହୁଥିବା ବେଳେ ଏବେ ସେମାନଙ୍କର ମତ ବଦଳାଉଥିବା ଅଭିଯୋଗ ହେଉଛି।